ସ୍ୱର୍ଗପୁର କିପରି ଲାଗୁଅଛି ସ୍ୱର୍ଗ ଜଗତରେ ପଡ଼ିଆ। ରାକ୍ଷସ ସମରାସୁରକୁ ଅସ୍ତ୍ର କରି ଆକ୍ରମଣ କରିବେ ଦ୍ୱାରିକା ନଗର। ଆଉ ମୁଁ ଦେଖିବି କିପରି ରକ୍ଷା କରିବେ କୃଷ୍ଣ ବଳରାମ। ଏ ଭୀରୁ ପୁରୁଷ ଧର୍ମ, ଏ ପାପର କରାମତି ଦେଖିବ। ମନେ ମନେ ଅତି ଆନନ୍ଦ ହୋନାରେ ପାପ ଧର୍ମ। ମନରେ ଯେଉଁ ଦମ୍ଭ ଅହଙ୍କାର କର, ସେଇ ବିଚିତ୍ର କରିଦେବ ଏଇ ଧର୍ମ। ଦେଖିବି ଏପରି ଆକ୍ରମଣ କରିବ ଏହି ସ୍ୱର୍ଗପୁର। ଦେଖିବି ସମରାସୁରକୁ ଅସ୍ତ୍ର କରି କିପରି ଆକ୍ରମଣ କରିବ ଏହି ସ୍ୱର୍ଗପୁର। କରିବି ଦ୍ୱାରିକା ନଗର ଆଉ ଏ ସ୍ୱର୍ଗପୁର କିପରି ଛାରଖାର କରୁଛି ଦେଖିବୁ ରେ ଧର୍ମ। ଏ ପାପ ଯେଉଁଠାରେ ଆବିଷ୍କାର କରେ, ସେଇଠାରେ ଧର୍ମର କୌଣସି ପ୍ରୟୋଜନ ନାହିଁ। ଏବେ ହେଲେ ସହ୍ୟ କରିପାରିବ ନାହିଁ। ଏ ମୂର୍ଖ ପାପ, ଭଗବାନ କେବେ ବି ସହ୍ୟ କରିପାରିବେ ନାହିଁ। ଦେଖିବୁ ରେ ମୂର୍ଖ, କିପରି ରକ୍ଷା କରିବା ଏଇ ଧର୍ମ। ମୂର୍ଖ ମୁଁ କହୁଛି ବଡ଼ ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି, ନାମକୁ ତ୍ରିପୁର ରଖିବି। ଦମ୍ଭ ଭାଙ୍ଗିବି, ଦମ୍ଭ ଭାଙ୍ଗିବି, ମୋ ନାମକୁ ତ୍ରିପୁର ରଖିବି। ଆରେ ଧରାଧାମେ ତୋର ନାମ କରିଲି ବିନାଶ। ଆରେ ଧରାଧାମେ ତୋର ନାମ କରିଲି ବିନାଶ। ଗର୍ଭକୁ ସମୟ ବିନାଶିବି। ପାପ କୁଳେ ଜନ୍ମ ହୋଇ ଗର୍ବ କରୁଛି। ଆରେ ପାପ କୁଳେ ଜନ୍ମ ହୋଇ ଗର୍ବ କରୁଛି। ଏଇ ନାମକୁ ତ୍ରିପୁରା ରଖିବି। ଶୁଣ ଶୁଣ ଶୁଣ, ଧର୍ମରେ ତୁହି କାହିଁକି କରୁଛୁ ଏହି ବଡ଼ାଇ? ଶୁଣ ଶୁଣ, ଏ ଧର୍ମ, ଏ ଆରେ ଲଗାଇଲେ ଗୋଡ଼ କରିବି ଖୁଳ ଗୁଳି ଗୋଡ଼ ଫୁଟିବ ଦେଖି। ଶୁଣ ଶୁଣ, ଆରେ ସମରାକୁ କରିବ ଅସ୍ତ୍ର ତିନି ପୁର। ସେଠାରେ ଥିବେ ତ କୃଷ୍ଣ ବଳରାମ ପାଇବେନି ପିତ ଚକନ୍ତ। ଶୁଣ ଶୁଣ, ତୋର ଉଭୟ ଅସ୍ତ୍ର ହେଇଯାଅ ଶକ୍ତି।
ପୁଣି ଆକ୍ରମଣ କରିବ ଶଙ୍ଖପୁର। ଏବେ ହେଲେ ସହ୍ୟ କରିପାରିବ ନାହିଁ ସ୍ୱୟଂ ନାରାୟଣ। ଏ ମୂର୍ଖ, ମୂର୍ଖ, କି ପାଷାଣ୍ଡରେ ମତେ ଡାକିଲାଣି କାଳ ଦଣ୍ଡ। ମୂର୍ଖ, ମୂର୍ଖ, କି ପାଷାଣ୍ଡରେ ମତେ ଡାକିଲାଣି କାଳ ଦଣ୍ଡ। ମୂର୍ଖ, ପୁରାଣ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଧରଣୀ ହେବ ତ ରାଣ୍ଡ। ମୂର୍ଖ, ଆରେ ତ ପୁରାଣ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଧରଣୀ ହେବ ତ। ତମ ସହିତ ଆରେ ପାଷାଣ୍ଡ ନଥିବ ମରଣ ଦଣ୍ଡ। ଉଠ ଉଠ ଉଠ, ଦେଖିଲୁ ଏ ଧର୍ମ ଏ ରକ୍ଷା କରିବା।
ମାନେ ପ୍ରୟାସ କଲେ ମଧ୍ୟ କେବେ ବି ସଫଳ ହେବୁନି ଧର୍ମ, କେବେ ବି ସଫଳ ହେବୁନି। କେବେ ବନ୍ଧୁ ସାକ୍ଷାତ କରିଦେବେ ଧରି।